ଗତ ରାତିରେ ବଲାଙ୍ଗୀର ସମ୍ବଲପୁର ରୋଡ ଶଙ୍କରଭୁଜି ଗ୍ରାମଠାରେ ଚାଲି ଚାଲି ରାସ୍ତା ପାର ହେଉଥିବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଶଙ୍କରଭୁଜି ଗାଁର ଚତୁର୍ଭୁଜ ନନ୍ଦ। ସ୍ଥାନୀୟ ଲୋକେ ତାଙ୍କୁ ଘଟଣାସ୍ଥଳରୁ ଗୁରୁତର ଭାବେ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଓ ପରିବାର ଲୋକେ ଶବକୁ ନେଇ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ବେଳେ ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ଓ ସଦର ଏସ୍ଡିପିଓ ଓ ପ୍ରଦୀପ କୁମାର ସାହୁ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୋ ନାଁ ବର୍ଷାରାଣୀ ଦୀପ। ମୋ ବାପାଙ୍କ ନାଁ ଚତୁର୍ଭୁଜ ନନ୍ଦ। ଆମର ଚାରି ଭଉଣୀ, ମୋର ମା, ମୋ ଜେଜେମା, ଜେଜେବାପା ସବୁ ଅଛନ୍ତି। ମୁଁ ଜଣେ ବାହା ହେଇଯାଇଛି ସାର୍। ଏବେ ମୋର ତିନିଟା ଭଉଣୀ ଅଛନ୍, ମୋର ମା ଅଛନ୍, ମୋ ଜେଜେବାପା, ଜେଜେମା ଅଛନ୍। ମୋର ବାପା ଘରେ ଜଣେ ରୋଜଗାର କରିବା ଲୋକ। ଏବେ ତାଙ୍କେ ପଳେଇଲେ ମୋର ଭଉଣୀମାନଙ୍କର, ମୋର ଜେଜେବାବା, ଜେଜେମା, ମୋ ମାର ଦାୟିତ୍ୱ କିଏ ନେବ? ସେଥିପାଇଁ ଆମେ ରାସ୍ତା ରୋକ କରିଛୁ ଯେ ଜିଲ୍ଲା ପ୍ରଶାସନ କିଛିଟା ଆମକୁ, ଆମର ଭଉଣୀମାନଙ୍କର ଭବିଷ୍ୟତ ପାଇଁ ଆମକୁ 50 ଲକ୍ଷ ଟଙ୍କାର ସାହାଯ୍ୟ କରୁ ଆଉ ମୋ ଭଉଣୀକୁ ସରକାରୀ ଚାକିରି ଦିଆଯାଉ। ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି ସାର୍। ସେ ଦୋକାନ ଯାଇକି ଆସୁଥିଲେ ସାର୍, ଆଉ ଜଣେ ମଦ ପିଇକି ଆସିକି ତାଙ୍କୁ ଆକ୍ସିଡେଣ୍ଟ କରିକି ପଳେଇଛି ସାର୍। ଆଉ ଯେବେ ଯାଏଁ ଆମର ସବୁ ଦାବି ପୁରା ନ ହବ, ସେ ପ୍ରଶାସନ କିଛି, କଲେକ୍ଟର ଆସିକି ପ୍ରଶାସନ କିଛି ସାହାଯ୍ୟ ନ କରିବେ, ସେବେ ଯାଏଁ ରାସ୍ତା ବନ୍ଦ ରହିବ ସାର୍। ଭବିଷ୍ୟତ, ମୋର ମାର ଭବିଷ୍ୟତ ସବୁ ଦେଖନ୍ତୁ ସାର୍। ମୋ ଜେଜେବାପାକୁ ଦେଖନ୍ତୁ ସାର୍, ତାଙ୍କେ ଚାଲି ପାରୁନାହାନ୍ତି ସାର୍। ଘର କେମିତି ଚଳେଇବେ ତାଙ୍କେ?
ଜଣେ ଯୁବକଙ୍କର ଏଠି ମୃତ୍ୟୁ ହେଇଥିଲା ମୋଟରସାଇକେଲ ଆକ୍ସିଡେଣ୍ଟ। ସେ ଦୁର୍ଘଟଣାକୁ ନେଇ ତାଙ୍କର ରିଲେଟିଭ୍ ସେମାନେ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ତାଙ୍କ ସହିତ ତହସିଲଦାର ଆଣ୍ଡ ଆମର ପୋଲିସ ପ୍ରଶାସନ କଥା ହେଲା ପରେ ରେଡ଼କ୍ରସରୁ କିଛି ତାଙ୍କୁ ଅନୁଦାନ ଦିଆଯାଇଛି। ତାପରେ ତାଙ୍କୁ ଯାହା ଲିଗାଲି ସାହାଯ୍ୟ କରାଯିବ, ତାଙ୍କୁ କରାଯିବ। ଯାହା ଯେମିତିକି ଇନ୍ସୁରାନ୍ସ ଯାହା ପାଇବା କଥା, ଡକୁମେଣ୍ଟସ୍ ଯାହା ସପ୍ଲାଏ କରିବା କଥା କରିବା ପାଇଁ ତାଙ୍କ ସହିତ କଥା ହେଇଛି। ହେଲା ପରେ ବର୍ତ୍ତମାନ ରାସ୍ତାରୋକ ପ୍ରତ୍ୟାହୃତ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।